ପଡିଶା ଘରର ଝିଅ 15 ଦିନ ରୋଗରେ ପଡିଛି, ତା ସ୍ତ୍ରୀଟା ଆମ ଘରକୁ 15 ଦିନ ହେଲା ଆସିନି। ମୁଁ ଦିନେ ମୋ ସ୍ତ୍ରୀକି ପଚାରିଲି, ମୁଁ କହିଲି ସେ ଅମୁକ ତା ମାଟା ଆମ ଘରକୁ ଆସିନେ କାହିଁକି ଦେଖା ହଉନି? ସେ କହିଲା ତା ଝିଅଟା ବା ଟାଇଫଏଡ ରୋଗରେ ପଡିଛି। ସ୍ୱାମୀ ସ୍ତ୍ରୀ ଦିଟା 15 ଦିନ ହେଲା ଯୋଉ କଷ୍ଟ ପାଇଲେଣି କୁହନା, ଇଏ ଜଗିନେ ସିଏ ଶୁଉଛି, ସିଏ ଜଗିନେ ଇଏ ଶୁଉଛି। ଏଗୁଡାକ ଆପଣ ଶୁଣିଲେ। ଆପଣ ଆପଣଙ୍କ ସ୍ତ୍ରୀକୁ ଦିନେ କହିଛନ୍ତି କି ଚାଲ ଗୋଟେ କାମ କରିବା, ଆମେ ଟିକେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତା ଘରେ ବସିବା, ସେ ସ୍ୱାମୀ ସ୍ତ୍ରୀ ଦିଟା ଟିକେ ବିଶ୍ରାମ ନେବେ, ଏବେ କହିଛନ୍ତି? ଆଉ ପ୍ରାର୍ଥନା କଣ ଉଦ୍ଧାର ହବ? କଣ ଉଦ୍ଧାର ହବ ଆଜ୍ଞା? ଜଗତ ଭିତରେ ବୋଧେ ପଡିଶାଟା ଯାଉଛି ଆଜ୍ଞା। ଏ ଯୋଉ ମିଛ ପ୍ରାର୍ଥନା, ଆରେ ଏଡେ ଠକ ଭଗବାନ କହୁଥିବେ ବାବୁରେ। ପଡିଶା ଘରର ଦୁଃଖ ତ ବୁଝିଲ, ଜଗତ ଉଦ୍ଧାର, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭିତରେ ପଡିଶାଟା ଯାଉନି ବୋଧେ। ଆରେ ଗାଡିଟେ କିଣିଲ, ତମ ଗାଡିରେ ପଡିଶା ଘର ଝିଅଟା 15 ଦିନ ରୋଗରେ ପଡିଛି, ଡାକ୍ତରଖାନା ଯିବା ପାଇଁ ତା ପାଖରେ ପଇସା ନାହିଁ, ତମ ଗାଡିରେ କେବେ ବସେଇ ନେଲେଣି? ଆରେ ତାହା ହିଁ ଈଶ୍ୱର ଦେଖନ୍ତି। ତମେ କେତେବେଳେ ଗାଡି କିଣିଲ ଈଶ୍ୱର ଦେଖନ୍ତି ନାହିଁ, ମଣିଷ ଦେଖନ୍ତି କି ଗାଡି କିଣିଛ। ତମ ଗାଡିରେ କେତେ ଲୋକଙ୍କୁ ଉପକାର କରୁଛ ଏଇଟା ଈଶ୍ୱର ଦେଖନ୍ତି।